सभी को नमस्कार। आज हम यहाँ संविधान दिवस और बाबा साहेब भीमराव अंबेडकर जी के मूर्ति स्थापना के लिए यहाँ उपस्थित हैं। आज इस दिवस में मैं सभी को शुभकामनाएं और अभिनंदन करता हूँ। सभी वर्ग के लोग यहाँ एकत्रित होके आज इस दिवस को मनाया है, जो हम लोग बहुत धूमधाम से मनाए हैं। बहुत खुशी की बात है और इस साल से मैं उम्मीद करता हूं कि हर साल इस दिवस को मनाया जाएगा। बोलानी खदान में इस तरीके के मूर्ति ये जो स्थापना हुआ है, ये बहुत दिन से हम लोग कोशिश कर रहे थे। ये मूर्ति हम लोग राउरकेला स्टील प्लांट से लाए हैं और आज जो स्थापना हुआ है, इसके लिए मैं सेवास्तंभ के सभी जो प्रेसिडेंट हैं और साथियों सभी को मैं धन्यवाद करता हूं। इनका अथक प्रयास से बहुत समय से ये लोग लगे हुए थे और इसके जो प्रचेष्टा थे, उसमें हम लोग आज कामयाब हुए और आज का दिन ही चुना गया था, जो बहुत अच्छा दिन है भारत के लिए। और इस दिन को सभी वर्ग के लोगों ने यहाँ एकत्रित होकर इसको मनाया है और बहुत खुशी का माहौल बनाया है। इसके लिए मैं सभी को धन्यवाद करता हूँ और उम्मीद करता हूँ कि हम सभी भारतीय संविधान के जो नियम और कानून है, उसको मान के एक अच्छा सिटीजन बनने का कोशिश करेंगे। धन्यवाद।
ଆପଣଙ୍କ ପରିଚୟ କୁହନ୍ତୁ।
ମୋ ନାଁ ନିଶାକର କାରୁଆ।
ଆଜିର କ'ଣ ପ୍ରୋଗ୍ରାମ, କ'ଣ ସମ୍ବିଧାନ ଦିବସ?
ମୋ ନାଁ ନିଶାକର କାରୁଆ, President, All India Federation SC ST Backwards and Minority Employees Welfare Association, Bolani ବ୍ରାଞ୍ଚର। ଆଜିକାର ପ୍ରୋଗ୍ରାମ ହେଲା, ଆଜି ହେଉଛି ସମ୍ବିଧାନ ଦିବସ, 26 ନଭେମ୍ବର। ଆଜି ଆମେ ବାବା ସାହେବଙ୍କର ଯେଉଁ ପ୍ରତିମୂର୍ତ୍ତି ତିଆରି କରିଥିଲୁ, ଏ ପ୍ରତିମୂର୍ତ୍ତି ଆପଣଙ୍କର ଆଜି ସ୍ଥାପନା କରାଗଲା ବଲାଣି କେନ୍ଦୁଝରରେ, ଯେଉଁ ମୂର୍ତ୍ତି କି ବର୍ତ୍ତମାନ ଆମର କେନ୍ଦୁଝର ଡିଷ୍ଟ୍ରିକ୍ଟରେ ପ୍ରଥମ। ଅନ୍ୟ ଜାଗାକୁ ତ ମୁଁ କହିପାରିବି ନାହିଁ, କିନ୍ତୁ କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଆମର ପ୍ରଥମ ଏ ମୂର୍ତ୍ତି ଏକ ମେଟାଲର ତିଆରି ହେଇଛି, 6.5 ଫୁଟ, 2.5 ଫୁଟ ଚଉଡ଼ା। ତ ଆଜି ଆମର ବଲାଣି ପାଇଁ ବହୁତ ଖୁସିର ଦିବସ ଏବଂ ଏ ମୂର୍ତ୍ତି ନିର୍ମିତ ହେବା ପାଇଁ ଆମକୁ ଏଠି ସ୍ଥାପନା କରିବା ପାଇଁ ଏବଂ ନିର୍ମିତ ହେବା ପାଇଁ ଆମର ସେଲ୍, ଆରଏସପି, ବଲାଣି ଓର୍ସ ମାଇନ୍ସ ବହୁତ ସହଯୋଗ କରିଛନ୍ତି, ଯାହାଦ୍ୱାରା ଆଜି ଏ ମୂର୍ତ୍ତିର ଏଠି ସ୍ଥାପନା ହେବାର ସମ୍ଭାବନା ହେଇପାରିଛି। ଏଠି ଆମର ଯେଉଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଡାଇରେକ୍ଟର ଇନଚାର୍ଜ ଶ୍ରୀମାନ ଅତନୁ ଭୌମିକ ସାର୍ଙ୍କର ମଞ୍ଜୁରୀରେ ମୂର୍ତ୍ତି ମିଳିଲା ଏବଂ ବଲାଣି ଓର୍ସ ମାଇନ୍ସର ମୁଖ୍ୟ ମହାପ୍ରବନ୍ଧକ ଶ୍ରୀମାନ ଜୟଦେବ ଚଟ୍ଟୋପାଧ୍ୟାୟ ଏବଂ ଜେନେରାଲ ମ୍ୟାନେଜର HR ଶ୍ରୀମାନ ବିଜୟ କେଭିନ ଘୋଷଙ୍କର ପ୍ରୟାସରେ ଏ ମୂର୍ତ୍ତିର ସ୍ଥାପନା ହେବା ସମ୍ଭବ ହେଲା। ଆମର ସେବାଶ୍ରମର ପ୍ରୟାସ ଏବଂ ତାଙ୍କର ସହଯୋଗରେ ଆଜି ଆମେ ବଲାଣୀରେ ଏକ ବଢ଼ିଆରୁ ବଢ଼ିଆ ମୂର୍ତ୍ତିଙ୍କ, ବାବା ସାହେବ ଡକ୍ଟର ଆମ୍ବେଦକରଙ୍କ ମୂର୍ତ୍ତି ଏଠି ସ୍ଥାପନା କରିପାରିଲୁ।
ସାର୍, ଆପଣଙ୍କ ପରିଚୟ କୁହନ୍ତୁ।
ଉପସ୍ଥିତ ସମସ୍ତଙ୍କୁ ମୋର ନମସ୍କାର। ସେବାଶ୍ରମ All India Federation of SC, ST, OBC Minority Employees Welfare Association State ବ୍ରାଞ୍ଚର president ମାଇସେଲ୍ଫ Karunakar Sethi. ଆପଣମାନଙ୍କୁ ସମ୍ବିଧାନ ଦିବସର ହାର୍ଦ୍ଦିକ ଶୁଭେଚ୍ଛା। ଏବଂ ଆଜି ଏକ ବଲାଣୀରେ ଐତିହାସିକ ଇତିହାସର ଦିବସ ଭାବେ ପରିଗଣିତ ହେବ। ଆମର ଭାରତ ରତ୍ନ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ଆମେ ଏଠାରେ ମାନେ କେଉଁଝର ଡିଷ୍ଟ୍ରିକ୍ଟର ଗୋଟେ ଏଭଳିଆ ଇଣ୍ଟେରିୟର ଜାଗାରେ ଆମେ ବାବା ସାହେବଙ୍କୁ ପାଇଛେ ଏବଂ ବଲାଣୀବାସୀଙ୍କ ପାଇଁ ଏଟା ଗୋଟେ ଗୌରବର ଦିନ। ଏବଂ ସେଥିପାଇଁ ମୁଁ ଆମର ବଲାଣୀ ସେବାଶ୍ରମ ବ୍ରାଞ୍ଚକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି, କାରଣ ସେମାନଙ୍କର ପ୍ରଚେଷ୍ଟାରେ ଏବଂ ବଲାଣୀ ଆମର ଓର୍ ମାଇନ୍ସ ପ୍ରଶାସନ ମ୍ୟାନେଜମେଣ୍ଟଙ୍କର କୋଅପରେସନ, ତାଙ୍କର ପ୍ରଚେଷ୍ଟାରେ ଏଠି ଆଜି ମାନେ ଜଣେ ବଡ଼ ମାନେ ଆମର ସ୍ୱାଧୀନତା ସଂଗ୍ରାମୀ, ଫାଷ୍ଟ ଲ 36 ଡିଗ୍ରୀର ମାନେ ବ୍ୟକ୍ତି ଭାରତ ରତ୍ନ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ସ୍ଥାପନ ହୋଇପାରିଛି। ସେଥିପାଇଁ ମୁଁ ବଲାଣୀବାସୀଙ୍କୁ ଏବଂ ଓର୍ ମାଇନ୍ସ ମ୍ୟାନେଜମେଣ୍ଟକୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରୁ ସିଙ୍ଗାରାୟ ଚାମ୍ପିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।